ସଂସ୍କୃତାୟ ସ୍ୱାଗତ କରୁଛି ସମସ୍ତଙ୍କୁ ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଦିନ ପରେ ଆଜି ପୁଣି ଥରେ ଭିଡ଼ିଓ ଅପଲୋଡ଼ କରିଛି, କୌଣସି କାର୍ଯ୍ୟବଶତଃ ଟିକେ ବ୍ୟସ୍ତ ଥିଲି। ତ ଆଜି ଆମେ ଡିସ୍କସ୍ କରିବା ଯେଉଁ +2 ସେକେଣ୍ଡ ଇୟର୍ ଯେଉଁମାନେ ଇଲେକ୍ଟିଭ୍ ସାଂସ୍କ୍ରିଟ, ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟସ୍, ତାର ଗୋଟେ ଚାପ୍ଟର ଆମର ଥିଲା ରଘୁବଂଶମ। ସେ ରଘୁବଂଶମର ଏକ ମାର୍କିଆ ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିଥିଲେ, ତାର ଆମେ ଗୋଟେ ଗୋଟେ ଭିଡ଼ିଓରେ ଆମେ କ'ଣ କରିଥିଲେ, କିଛି 10ଟା ଖଣ୍ଡେ କୋଶ୍ଚିନ୍ ଆମେ ଡିସ୍କସ୍ କରିଦେଇଥିଲେ। ଆଜି ତା ପର କୋଶ୍ଚିନ୍ ଗୁଡ଼ିକୁ, ତା ପରଠୁ ଯେଉଁ ସବୁ କୋଶ୍ଚିନ୍ ରହିଲା, ସେଗୁଡ଼ିକୁ ଆମେ ଡିସ୍କସ୍ କରିବା। ତ ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିଦେବା। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ, କମେଣ୍ଟ ବକ୍ସରେ ଜଣାଇବେ ଏବଂ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ତ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଟଠୁ ଆମେ ଦେଖିବା। ତ ଦିନାନ୍ତେ କସ୍ୟ ପଲ୍ଲବରାଗ ତାମ୍ରା ନୀଳୟାୟ ଗନ୍ତୁಂ ପ୍ରଚକ୍ରମେ। ଦିନାନ୍ତେ ଦିନର ଅନ୍ତିମ ସମୟରେ, ଦିନାନ୍ତେ ଦିନର ଅନ୍ତରେ ଅର୍ଥାତ୍ ସନ୍ଧ୍ୟା ସମୟରେ, କସ୍ୟ କାହାର, ପଲ୍ଲବ ରାଗ ତାମ୍ରା ଅର୍ଥାତ ନବପଲ୍ଲବ ପରି ତାମ୍ରବର୍ଣ୍ଣର ହୋଇଥିବା କିରଣ, ନୀଳୟାୟ ଗନ୍ତୁಂ ପ୍ରଚକ୍ରମେ, ନୀଳୟାୟ ଅର୍ଥାତ ବାସସ୍ଥାନ ଆଡ଼କୁ, ଗନ୍ତୁମ ଗମନ କରିଥିଲେ, ପ୍ରଚକ୍ରମେ ଅର୍ଥାତ ପ୍ରଚକ୍ରମେ ଅର୍ଥାତ୍ ସେହି କ୍ରମରେ, ସେହି କ୍ରମରେ କ'ଣ କରିଥିଲେ ନା ଠିକ୍ ସେ ସମୟ ଏଠି ଦୁଇ ଜଣ ଯିବା ଆସିବା କରିବା କଥା କହିଛନ୍ତି। ଆଚ୍ଛା, ଦିନାନ୍ତେ ଦିନର ଅନ୍ତିମ ସମୟରେ ଅର୍ଥାତ ସନ୍ଧ୍ୟା ସମୟରେ କାହାର ନବପଲ୍ଲବ ପରି ତାମ୍ରବର୍ଣ୍ଣର କିରଣ ଗତି କରିଥିଲା ଏବଂ ଆଉ ସେଇ ସମୟରେ ଆଉ କେଉଁମାନେ କ'ଣ କରିଥିଲେ ନା ଗନ୍ତୁମ ପ୍ରଚକ୍ରମେ ନୀଳୟାୟ ଅର୍ଥାତ ନିଜ ନୀଳୟ ଅର୍ଥାତ ଗୃହ ଆଡ଼କୁ ଯିବା ପାଇଁ କ'ଣ କରିଥିଲେ ନା ଆରମ୍ଭ କରିଥିଲେ। ଏଇଟା ହେଇଯିବ ଦିନାନ୍ତେ କଶ୍ୟ ପଲ୍ଲବ ତାମ୍ର, ଏଟା ଦିନାନ୍ତେ ପତଙ୍ଗସ୍ୟ ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଧେନୁ, 15 ନମ୍ବର ଶ୍ଲୋକରେ ଆନ୍ସର ମିଳିଯିବ। ଅର୍ଥାତ ଦିନର ଅନ୍ତିମ ସମୟରେ ପତଙ୍ଗସ୍ୟ ଅର୍ଥାତ ସୂର୍ଯ୍ୟସ୍ୟ, ପତଙ୍ଗସ୍ୟ ମାନେ କ'ଣ? ସୂର୍ଯ୍ୟଙ୍କର କ'ଣ ନବପଲ୍ଲବ ପରି ତାମ୍ରବର୍ଣ୍ଣର କିରଣ ଯେତେବେଳେ କ'ଣ ଅସ୍ତାଚଳକୁ ଗମନ କରିଥିଲା, ଠିକ୍ ସେହି ସମୟରେ ରାଜା ଦିଲ୍ଲୀପ ଏବଂ ନନ୍ଦିନୀ ନିଜ ନୀଳୟ ବା ବାସସ୍ଥାନ ଆଡ଼କୁ ପ୍ରଚକ୍ରମ କରିଥିଲେ, ଅର୍ଥାତ କ'ଣ କରିଥିଲେ? ଗମନ କରିଥିଲେ। ତେବେ ଦିନାନ୍ତେ କଶ୍ୟ ଦିନର ଅନ୍ତିମ ସମୟରେ ସୂର୍ଯ୍ୟସ୍ୟ, ଦିନାନ୍ତେ ପତଙ୍ଗସ୍ୟ ପଲ୍ଲବରାଗ ତାମ୍ରା ନୀଳୟାୟ ଗନ୍ତୁମ ପ୍ରଚକ୍ରମେ। ପତଙ୍ଗ ଅର୍ଥାତ୍ ସୂର୍ଯ୍ୟଙ୍କର କିରଣ ଯେଉଁଭଳି ଭାବରେ ଅସ୍ତାଚଳକୁ ଗମନ କରିଥିଲା, ଠିକ୍ ସେଇଭଳି ନନ୍ଦିନୀ ଏବଂ ରାଜା ଦିଲ୍ଲୀପ ନିଜ ବାସସ୍ଥାନ ଆଡ଼କୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାପରେ ଅଛି ଠ ଅଛି କ'ଣ ଦେଖିନେବା। ଦେବତା ପିତ୍ରାତିଥି କ୍ରିୟାର୍ଥାମ ତାମ କହ ଅନ୍ୱକ ଯଯୌ। ଅନ୍ୱକ ଶବ୍ଦର ଅର୍ଥ ହେଉଛି ପିଲାମାନେ ପଛେ ପଛେ, ଯଯୌ ମାନେ ଯାଇଥିଲେ। ଅର୍ଥାତ କହ ଅର୍ଥାତ କିଏ, କିଏ ପଛେ ପଛେ ଯାଇଥିଲେ? ଅର୍ଥାତ ଦେବତା ପିତ୍ରା ଅତିଥି କ୍ରିୟାର୍ଥାମ ତାମ, ତାଙ୍ଗ ମାନେ ସେଇ ନନ୍ଦିନୀ। ଯେଉଁ ନନ୍ଦିନୀ ଥିଲେ କେମିତି ନା ଦେବତାମାନଙ୍କ କାମରେ ଆସୁଥିଲେ, ଅର୍ଥାତ ଯେତେବେଳେ ଦେବ କାର୍ଯ୍ୟ କୌଣସି ହୋମ କାର୍ଯ୍ୟ ହେଉଥିଲା, ସେଠୁ କିଛି ଘିଅ ଆବଶ୍ୟକତା ହେଉଥିଲା, ତେବେ ଘିଅ ଇତ୍ୟାଦି କାଠାରୁ ମିଳୁଥିଲା? ଏଇ ନନ୍ଦିନୀଙ୍କ ଠାରୁ ମଧ୍ୟ ଘିଅ, ତାଙ୍କ କ୍ଷୀରରୁ ଘିଅ ଉତ୍ପନ୍ନ ହେଉଥିଲା। ଇଏ ଯେହେତୁ ଥିଲେ କାମଧେନୁ, ସବୁ କିଛି ଦେଇ ଦେଉଥିଲେ। ତାପରେ ହେଉଛି ପିତୃ ଅର୍ଥାତ ପିତୃପୁରୁଷମାନଙ୍କର ଯେତେବେଳେ ଆମେ ଘରେ କିଛି ଶ୍ରାଦ୍ଧ କରିବା, ଠିକ୍ ସେହି ସମୟରେ ମଧ୍ୟ ଆମର ଘୃତ, ଦୁଗ୍ଧ ଇତ୍ୟାଦି କିଛି ଆବଶ୍ୟକ ହେବ, ସେଇ କାର୍ଯ୍ୟରେ ମଧ୍ୟ ଏଇ ନନ୍ଦିନୀ କ'ଣ କରୁଥିଲେ ନା ଏଇସବୁ ପ୍ରଦାନ କରୁଥିଲେ। ଅତିଥି କ୍ରିୟାର୍ଥମ ଅର୍ଥାତ ଅତିଥିମାନେ ଯେତେବେଳେ ଘରକୁ ଆସୁଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ଦହି ଇତ୍ୟାଦି, କ୍ଷୀର ଇତ୍ୟାଦି ଯେଉଁ ଆବଶ୍ୟକ ହେଉଥିଲା, ତାକୁ ମଧ୍ୟ ଏଇ ନନ୍ଦିନୀ କ'ଣ କରୁଥିଲେ ନା ଦାନ କରୁଥିଲେ। ତେବେ ଦେବତା ପିତୃ ଅତିଥି କ୍ରିୟାର୍ଥାମ ତାମ, ଦେବତା ପିତୃପୁରୁଷ ଅତିଥିମାନଙ୍କର କାର୍ଯ୍ୟରେ ଆସୁଥିବା ତାମ ସେଇ ନନ୍ଦିନୀଙ୍କର ଅନ୍ୱକ ପଛେ ପଛେ କହ ଯୋଉ କିଏ ଯାଇଥିଲେ, ଅର୍ଥାତ୍ ସେ ନନ୍ଦିନୀଙ୍କ ପଛେ ପଛେ କିଏ ଗମନ କରୁଥିଲେ? ଆର ଆନ୍ସର୍ ମିଳିଯିବ ଆମର 16 ନମ୍ବର ଶ୍ଲୋକରେ। ତାମ ଦେବତା ପିତୃତିଥି କ୍ରିୟାର୍ଥାମ ଅନ୍ୟକ ଯୋଜଉ ମଧ୍ୟମ ଲୋକପାଳ, ଅର୍ଥାତ୍ ଦେବତା ପିତୃପୁରୁଷ ଅତିଥି କ୍ରିୟାମାନଙ୍କର କାର୍ଯ୍ୟରେ ଲାଗୁଥିବା ତାମ ସେଇ ନନ୍ଦିନୀଙ୍କର ପଛେ ପଛେ ମଧ୍ୟମ ଲୋକପାଳ ଯଯୌ। ମଧ୍ୟମ ଲୋକପାଳ ମାନେ ଆମର ଯେଉଁ ତିନି ଲୋକ ରହିଛି, ଆଗ ପ୍ରଥମ ହେଉଛି, ପ୍ରଥମ ଲୋକ ହେଉଛି ସ୍ୱର୍ଗ ଲୋକ, ମଧ୍ୟମ ଲୋକ ହେଉଛି ଏଇ ମର୍ତ୍ତ୍ୟ ଲୋକ, ଆଉ 3 ନମ୍ବରରେ ହେଉଛି କ'ଣ ନା ପାତାଳ ଲୋକ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ତ ମଧ୍ୟମ କିଏ ରହୁଛି? ଉପରେ ସ୍ୱର୍ଗ, ତଳେ ରହିଲା ପାତାଳ, ମଧ୍ୟମ ଅର୍ଥାତ ମଝିରେ ରହିଲା ଏ କ'ଣ ଏଇ ମର୍ତ୍ତ୍ୟ। ତ ଏଇ ମର୍ତ୍ତ୍ୟପୁରର ଯିଏ ପାଳକ ଅର୍ଥାତ ରାଜା ଦିଲ୍ଲୀପ। ଅର୍ଥାତ ଆନ୍ସର ହେଇଯିବ କହ ଅନ୍ୱକ ଯୋଜଉ ମଧ୍ୟମ ଲୋକପାଳ ଦିଲ୍ଲୀପ ଅନ୍ୱକ ଯୋଜଉ। ଆମେ ଏଇଭଳିଆ ଆମେ ଆନ୍ସର ଲେଖିବା ଯେ ଦେବତା ପିତୃପୁରୁଷ, ଓଡ଼ିଆରେ ତ ନିଶ୍ଚିନ୍ତ ଲେଖାଯିବ, ଲେଖିବା ଦେବତା ପିତୃପୁରୁଷ ଏବଂ ଅତିଥିମାନଙ୍କର କାର୍ଯ୍ୟରେ ଲାଗୁଥିବା ସେଇ ନନ୍ଦିନୀଙ୍କର ପଛେ ପଛେ ମଧ୍ୟମ ଲୋକପାଳ ଦିଲ୍ଲୀପ କ'ଣ କରିଥିଲେ ନା ଗମନ କରିଥିଲେ। ଆନ୍ସର ଆର ମିଳିଯିବ ଆମକୁ 16 ନମ୍ବର ଶ୍ଲୋକରେ, ଆର ଆନ୍ସର ଆମକୁ ମିଳିଯିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିନେବା। ବହୁତ ବହୁତ ସହଜ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି, କିଛି ଆମ ପାଇଁ ଅସୁବିଧା ହେବନି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଦିଲ୍ଲୀପ ଶ୍ୟାମୟମାନାନି କାନି ପଶ୍ୟନ୍ ୟୟୌ।
ଏଟାକୁ ଆମେ ବୋଲେ ୟ ଉଚ୍ଚାରଣ କରିବା। ସଂସ୍କୃତରେ ଏଇଟା କ'ଣ ନା ୟ ଉଚ୍ଚାରଣ କରିବା, ଜ ଆଉ ଉଚ୍ଚାରଣ କରିବା ନାହିଁ। ଓଡ଼ିଆରେ ଆମେ ଜ ଉଚ୍ଚାରଣ କରିଦେଉଛେ, କିନ୍ତୁ ବାସ୍ତବରେ ଏଟାକୁ ୟ ଉଚ୍ଚାରଣ କରିବା। ଏଇଟାକୁ ଆମେ ଜ, ବର୍ଗୀୟଟାକୁ ଆମେ ଜ, ଏଇଟାକୁ ଜ ଉଚ୍ଚାରଣ କରିବା, କିନ୍ତୁ ଏଇଟାକୁ ୟାକୁ ୟ ବୋଲି ଉଚ୍ଚାରଣ କରାଯାଏ ସଂସ୍କୃତରେ। ଦେଖିବା, ଦିଲ୍ଲୀପ, ସେ ରାଜା ଦିଲ୍ଲୀପ ଶ୍ୟାମାୟମାନାନି କାନି ପଶ୍ୟନ୍ୟଯୌ, ଶ୍ୟାମବର୍ଣ୍ଣ ଧାରଣ କରିଥିବା, କୃଷ୍ଣ ରଙ୍ଗ ଧାରଣ କରିଥିବା କେଉଁ ଗୁଡ଼ିକୁ ପଶ୍ୟନ ଅର୍ଥାତ୍ ଦେଖି ଦେଖି, ଯଯୌ ଅର୍ଥାତ୍ ଗମନ କରିଥିଲେ। ଦିଲ୍ଲୀପ ଶ୍ୟାମବର୍ଣ୍ଣର କୃଷ୍ଣବର୍ଣ୍ଣ ଧାରଣ କରିଥିବା କ'ଣ ଦେଖି ଦେଖି ଗମନ କରିଥିଲେ? ଆନ୍ସର୍ ଆର ମିଳିଯିବ ଶ୍ୟାମାୟମାନାନି ବନାନି ପଶ୍ୟନ୍ୟଯୌ। ଆନ୍ସର୍ ହେଇଯିବ ବନାନି। ଅର୍ଥାତ୍ ଦିଲ୍ଲୀପ ଶ୍ୟାମାୟମାନାନି, ଆନ୍ସର୍ ହେଇଯିବ ଏଠି ବନାନି। ଶ୍ୟାମାୟମାନାନି ବନାନି, ଏଠି ବନାନି ପଶ୍ୟନ୍ ଯଯୌ। ଦିଲ୍ଲୀପ ଯେତେବେଳେ ସନ୍ଧ୍ୟା ସମୟ ହୋଇଯାଇଥିଲା, ଯେତେବେଳେ ସୂର୍ଯ୍ୟଙ୍କ କିରଣ ଅସ୍ତ ହୋଇଯାଇଥିଲା ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ସେ କ'ଣ କରୁଥିଲେ, ରାଜା ଦିଲ୍ଲୀପ ନନ୍ଦିନୀଙ୍କୁ ଧରି ଯେତେବେଳେ ବଣରୁ ଫେରୁଥିଲେ, ସେହି ସମୟରେ ରାଜା ଦିଲ୍ଲୀପ ଶ୍ୟାମବର୍ଣ୍ଣ ଧାରଣ କରିଥିବା ବଣ ଗୁଡ଼ିକୁ, ଅର୍ଥାତ୍ ସେ ଯେଉଁ ବଣ ଜଙ୍ଗଲ ଗୁଡ଼ିକ କେଉଁ ଭଳିଆ ରଙ୍ଗ ଦେଖାଯାଉଥିଲା? ଶ୍ୟାମବର୍ଣ୍ଣ, ଅର୍ଥାତ୍ ଅନ୍ଧକାର ଘୋଟି ଆସିଥିଲା। ଶ୍ୟାମବର୍ଣ୍ଣର ବନାନି ପଶ୍ୟନ୍ ଯଯୌ। ଦିଲ୍ଲୀପ ଶ୍ୟାମାୟମାନାନି କାନି ବଦଳରେ ଖାଲି ବନାନି ରଖିଦେଲେ ଆମର ଆନ୍ସର୍ ହେଇଯିବ। ଦିଲ୍ଲୀପ ଶ୍ୟାମାୟମାନାନି ବନାନି ପଶ୍ୟନ୍ ଯଯୌ। ଆନ୍ସର୍ ମିଳିଯିବ 17 ନମ୍ବର ଶ୍ଲୋକରେ। ସ ପଲ୍ୱଳ ଉତ୍ତୀର୍ଣ୍ଣ ବରାହ ଯୁଥା ନ୍ୟବାସ ବୃକ୍ଷୋନ୍ମୁଖ ବହିଣାନି ଯଯୌ ମୃଗାଧ୍ୟାସୀତ ସ୍ୟାଦ୍ବଲାନି ଶ୍ୟାମାୟମାନାନି ବନାନି ପଶ୍ୟନ୍। ଏଇସବୁ ଜିନିଷ ଗୁଡ଼ିକ ସେ ସନ୍ଧ୍ୟା ସମୟରେ ଦେଖି ଦେଖି ପ୍ରତ୍ୟାବର୍ତ୍ତନ କରିଥିଲେ, ଯେଉଁଟାକି ଆମର ଆନ୍ସର୍ ଶ୍ୟାମାୟମାନାନି ବନାନି ପଶ୍ୟନ୍ ଯଯୌ, ଶ୍ୟାମବର୍ଣ୍ଣର ବଣ ଗୁଡ଼ିକୁ ଦେଖି ଦେଖି ଫେରିଥିଲେ। ଆନ୍ସର୍ ହେଇଗଲା ବନାନି। 17 ନମ୍ବର ଶ୍ଲୋକରେ ଆର ଆନ୍ସର୍ ମିଳିଗଲା ଆମକୁ। ନେକ୍ସଟ ଦେଖିନେବା ଢ, ଯେଉଁଟା ବି ପିଲେ ଯାହାର ଆଉ କିଛି ଜାଣିବାର ଜିଜ୍ଞାସା ଅଛି, ଯେଉଁମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଯାହାର କିଛି ଡାଉଟ୍ ରହୁଛି, ନିଶ୍ଚିନ୍ତ ରୂପେ କମେଣ୍ଟ ବକ୍ସରେ ଜଣାଇବେ। କୌ ଅଞ୍ଚିତାଭ୍ୟାମ ଗତାଭ୍ୟାମ ତପୋବନାବୃତ୍ତି ପଥମ ଅଳମ ଚକ୍ରତୁଃ। କୌ, କହ କୌ, କହ ଅର୍ଥାତ କିଏ, କୌ ଅର୍ଥାତ କେଉଁ ଦୁଇ ଜଣ କ'ଣ କରିଥିଲେ ନା କୌ ଅଞ୍ଚିତାଭ୍ୟାମ ଗତାଭ୍ୟାମ ତପୋବନ ବୃତ୍ତିପଥମ ଅଳମ ଚକ୍ରତୁଃ। କେଉଁ ଦୁଇ ଜଣ ଅଞ୍ଚିତାଭ୍ୟାମ ଅର୍ଥାତ ନିଜର ମନୋହର ବା ସୁନ୍ଦର ଗତାଭ୍ୟାମ ଗତି ଦ୍ୱାରା ତପୋବନ ଆବୃତ୍ତି ପଥମ, ତପୋବନ ଆବୃତ୍ତି ପଥମ, ଆବୃତ୍ତି ମାନେ ଫେରିବା ପଥ, ସେ ତପୋବନକୁ ଫେରିବା ପଥକୁ ଅଳଙ୍କୃତ କରିଥିଲେ। କେଉଁ ଦୁଇ ଜଣ ନିଜର ଅଞ୍ଚିତାଭ୍ୟାମ ଅର୍ଥାତ ସୁନ୍ଦର ମନୋହର ଗତାଭ୍ୟାମ ଅର୍ଥାତ ଗତି ଦ୍ୱାରା ତପୋବନର ଫେରିବା ମାର୍ଗକୁ ଅଳଙ୍କୃତ କରିଥିଲେ? ଆମେ ପ୍ରଥମେ ମନକୁ ମନକୁ କୋଶ୍ଚିନ୍ କରିବା ଯେ ତପୋବନକୁ କେଉଁମାନେ ଫେରିବେ ଯାଇଛନ୍ତି? ଯେହେତୁ ତପୋବନରୁ ଯାଇଛନ୍ତି ଦିନବେଳେ କିଏ ଯାଇଥିଲେ? ରାଜା ଦିଲ୍ଲୀପ ଏବଂ ନନ୍ଦିନୀ ଯାଇଛନ୍ତି, ତେବେ ଫେରିବେ ମଧ୍ୟ ସେଇ ଜଣ। ତେବେ କେଉଁ ଦୁଇ ଜଣ ଅଞ୍ଚିତାଭ୍ୟାମ ଗତାଭ୍ୟାମ ତପୋବନ ବୃତ୍ତି ତପୋବନ ଆବୃତ୍ତି ପଥମ ଅଳଂ ଚକ୍ରତୁଃ, କେଉଁ ଦୁଇ ଜଣ ତପୋବନର ବା ସେଇ କ'ଣ ସେଇ ମୁନିବନ ଆଶ୍ରମର ସେ ତପୋବନର ଫେରିବା ମାର୍ଗକୁ ନିଜର କ'ଣ ନା ସୁନ୍ଦର ମନୋହର ଚାଲି ଦ୍ୱାରା ବା ଗମନ ଦ୍ୱାରା ଅଳଙ୍କାର କରିଥିଲେ, ଅଳଙ୍କୃତ କରିଥିଲେ? ସେ ଆନ୍ସର୍ ଏଠି ମିଳିଯିବ ଢରେ। ଗୃଷ୍ଟି ଗୋଟେ ଶବ୍ଦ, ଗୃଷ୍ଟି ନରେନ୍ଦ୍ରଶ୍ଚ, ଅର୍ଥାତ ଗୃଷ୍ଟି, ଗୃଷ୍ଟି ଶବ୍ଦର ଅର୍ଥ ହେଉଛି ଯିଏକି ଏକା ଅପତ୍ୟ ବିଶିଷ୍ଟ ଧେନୁ, ଯିଏକି ଗୋଟିଏ ମାତ୍ର ସନ୍ତାନ ସୃଷ୍ଟି କରିଥିଲା, ସେ ହେଉଛି ଗୃଷ୍ଟି। ସେଇ ଗୃଷ୍ଟି ଶବ୍ଦର ଅର୍ଥ ହେଉଛି ନନ୍ଦିନୀ। ଏବଂ ଆଉ ମଧ୍ୟ ସେଇ ଶ୍ଲୋକରେ ଆସିଛି ବପୁସହ ନରେନ୍ଦ୍ର। ନରେନ୍ଦ୍ର ଶବ୍ଦର ଅର୍ଥ ଅର୍ଥାତ ହେଉଛି ରାଜା, ଯିଏକି ରାଜା ଦିଲ୍ଲୀପ। ଅର୍ଥାତ୍ କେଉଁ ଦୁଇ ଜଣ ନିଜର ଅଞ୍ଚିତାଭ୍ୟାମ ନିଜର ସୁମନୋହର ଗତି ଦ୍ୱାରା ତପୋବନର ଫେରିବା ମାର୍ଗକୁ ଅଳଙ୍କାର କରିଥିଲେ? ଏହାର ଆନ୍ସର୍ ହେଇଯିବ ନନ୍ଦୀ, ରାଜା ଦିଲ୍ଲୀପ ଏବଂ ଧେନୁ ନନ୍ଦିନୀ। ଏହାର ଆନ୍ସର୍ ଆମକୁ ମିଳିଯିବ 18 ନମ୍ବର ଶ୍ଲୋକରେ। ଅପୀନ ଭାରତ ବହନ ପ୍ରଯତ୍ନାଥ ଗୃଷ୍ଟି। ଗୃଷ୍ଟି ଶବ୍ଦର ଅର୍ଥ ହେଉଛି ଆମର କ'ଣ ନା ନନ୍ଦିନୀ, ଏବଂ ବପୁସହ ନରେନ୍ଦ୍ର, ଏବଂ ସ୍ଥୂଳ ଶରୀରଧାରୀ ନରେନ୍ଦ୍ର ଅର୍ଥାତ ରାଜା ଦିଲ୍ଲୀପ, ଅର୍ଥାତ ଗୃଷ୍ଟି ନରେନ୍ଦ୍ର, ଏଇ ଦୁଇ ଜଣ କ'ଣ କରିଥିଲେ ନା ତପୋବନର ଫେରିବା ମାର୍ଗକୁ ଅଳଙ୍କାର କରିଥିଲେ, ଅଳଙ୍କୃତ କରିଥିଲେ। ଆମେ ଓଡ଼ିଆରେ ଲେଖିବା ଯେ ରାଜା ଦିଲ୍ଲୀପ ଏବଂ ଧେନୁ ନନ୍ଦିନୀ ତପୋବନର ଫେରିବା ମାର୍ଗକୁ ନିଜର ସୁନ୍ଦର ମନୋହର ଗତି ଦ୍ୱାରା ଅଳଙ୍କୃତ କରିଥିଲେ। ନେକ୍ସଟ ଦେଖିନେବା ଅଣ। ବଶିଷ୍ଠ ଧେନୁରନୁଜାଇନମ୍ ତମ୍ ଅନୁଜାଇନମ୍ କା ଉପସିତାଭ୍ୟାମ ଲୋଚନାଭ୍ୟାମ ପପୌ। ବହୁତ ବଢ଼ିଆ କୋଶ୍ଚିନ୍ଟିଏ। ଦେଖିନେବା କ'ଣ ଅଛି ନା ବଶିଷ୍ଠ ଧେନୁ ଅନୁଜାଇନମ୍। ଆଚ୍ଛା, ବଶିଷ୍ଠ ଋଷି ବଶିଷ୍ଠ, ଧେନୁ ଧେନୁଙ୍କର, ଅନୁଜାଇନମ୍ ଅନୁଯାୟୀଙ୍କୁ ଅର୍ଥାତ୍ ଅନୁସରଣକାରୀଙ୍କୁ, କା କିଏ, ଉପସିତାଭ୍ୟାମ ଇବ, ଉପସିତାଭ୍ୟାମ ମାନେ ଉପବାସରେ ଥିବା, ଲୋଚନାଭ୍ୟାଂ ପପୌ ଉପବାସ କରି ଉପବାସିତ ଲୋଚନରେ ପିଇଗଲେ। ଏହାର ଅର୍ଥ ହେଉଛି ପିଲେ ଯେ ବଶିଷ୍ଠ, ଏଠି ବିଭକ୍ତି ଦୃଷ୍ଟିରୁ ଆମେ ଯଦି ଦେଖିବା ମଧ୍ୟ ଆରାମସେ ବୁଝିହେବ ଯେ ବଶିଷ୍ଠ ଧେନୁଃ ଷଷ୍ଠୀ ବିଭକ୍ତିରେ ଅଛି, ଧେନୁଃ, ଧେନୁ ଶବ୍ଦ ଷଷ୍ଠୀ ବିଭକ୍ତି ଅଛି, ଧେନୁ ଅଛି, ଅର୍ଥାତ୍ ବଶିଷ୍ଠଙ୍କର ଧେନୁ, ବଶିଷ୍ଠଙ୍କ ଧେନୁର ଅନୁଯାୟୀନମ୍, ଅନୁଯାୟୀନ ଅର୍ଥାତ୍ ପଛ ଅନୁସରଣ କରୁଥିବା, ଅର୍ଥାତ୍ ବଶିଷ୍ଠଙ୍କ ଧେନୁର ଅନୁଯାୟୀନ ଅର୍ଥାତ୍ ଅନୁସରଣକାରୀଙ୍କୁ, ଅର୍ଥାତ୍ କିଏ? ବଶିଷ୍ଠ ଧେନୁ ଅନୁଯାୟୀନମ୍ କିଏ? ରାଜା ଦିଲ୍ଲୀପ। ବଶିଷ୍ଠ ଧେନୁ, ବଶିଷ୍ଠଙ୍କର ଯିଏ ଥିଲା ଧେନୁ, ସେଇ ନନ୍ଦିନୀଙ୍କର ଅନୁଯାୟୀନମ୍ ଅନୁସରଣକାରୀଙ୍କୁ ଅର୍ଥାତ୍ ରାଜା ଦିଲ୍ଲୀପଙ୍କୁ, କା ଅର୍ଥାତ୍ କିଏ, ଉପସିତାଭ୍ୟାମ ଇବ ସତେ ଯେପରି ଉପବାସରେ ରହିଥିଲା ଭଳିଆ ସେଇ ଉପବାସଯୁକ୍ତ ଲୋଚନରେ, ଅର୍ଥାତ୍ ତାଙ୍କ ଆଖି ଯେମିତିକି ରାଜାଙ୍କୁ ଚାହିଁ ଚାହିଁ ଉପବାସରେ ରହିଛି, ଏଇଭଳି ବଶିଷ୍ଠଙ୍କ ଧେନୁ ସେଇ ନନ୍ଦିନୀଙ୍କର ଅନୁଯାୟୀ ସେଇ ରାଜା ଦିଲ୍ଲୀପଙ୍କୁ କିଏ ଉପବାସରେ ରହିଥିବା ଲୋଚନଯୁକ୍ତ ହୋଇ ପପୌ ପିଇଗଲେ। କିଏ ପିଇଗଲେ? ବଶିଷ୍ଠ ଧେନୁର ଅନୁଯାୟୀନମ୍ ତମ୍ ଆବର୍ତ୍ତମାନ ବନିତା ବନାନ୍ତାତ୍। ଆନ୍ସର ମିଳିଯିବ ଆମର 19 ନମ୍ବର ଶ୍ଲୋକରେ। ବଶିଷ୍ଠ ଧେନୁର ଅନୁଯାୟୀନମ୍ ବନିତା ଅର୍ଥାତ୍ ପତ୍ନୀ ଯିଏକି ଥିଲେ କ'ଣ ନା ସୁଦକ୍ଷିଣା, ପତ୍ନୀ ସୁଦକ୍ଷିଣା ଉପସିତାଭ୍ୟାମ କ'ଣ ନା ଉପବାସରେ ଥିବା ଲୋଚନରେ, ଉପବାସଯୁକ୍ତ ଲୋଚନରେ ସେ କ'ଣ ସତେ ଯେପରିକି ପିଇଗଲେ, ସତେ ଯେପରିକି ପିଇଗଲେ। ଆଉ କ'ଣ ଆଖିରେ କ'ଣ ପିଇ ହେବ କି? ସତେ ଯେପରିକି ମହାକବି କାଳିଦାସ ବର୍ଣ୍ଣନା କରୁଛନ୍ତି ଯେ ସତେ ଯେପରିକି କ'ଣ ହେଇଛି ନା ସୁଦକ୍ଷିଣା ରାଜାଙ୍କୁ ଦେଖିବା ପାଇଁ ତାଙ୍କ ଯେମିତି ଗୋଟେ ମନୁଷ୍ୟ ଯେମିତି ନା କ'ଣ ନିଜ ଅଭୀଷ୍ଟ କାର୍ଯ୍ୟ ସିଦ୍ଧ ପାଇଁ ଯେମିତି ଉପବାସ ରହି ବ୍ରତ ପାଳନ କରିଥାଏ, ଠିକ୍ ସେଇଭଳି ଭାବରେ ରାଣୀ ସୁଦକ୍ଷିଣା ମଧ୍ୟ କ'ଣ କରିଥିଲେ ନା ରାଜାଙ୍କୁ ଦେଖିବା ପାଇଁ ନ ଖାଇ ନ ପିଇ ସତେ ଯେପରି ତାଙ୍କ ଆଖି ମଧ୍ୟ ଉପବାସ କରିକି ଥିଲା ଯେ ରାଜାଙ୍କୁ ହିଁ କେବଳ ଦେଖିବ। ଆଖି ଉପସିତ କ'ଣ ନା ଉପସିତାଭ୍ୟାମ ଲୋଚନାଭ୍ୟାଂ ପପୌ, ଅର୍ଥାତ୍ ଉପବାସରେ ଥିବା ଲୋଚନ ଭଳି ସେ କ'ଣ କଲେ ନା ପିଇଗଲେ। ବଶିଷ୍ଠ ଧେନୁର ଅନୁଯାୟୀନମ୍ ସେଇ ରାଜା ଦିଲ୍ଲୀପଙ୍କୁ କା ଅର୍ଥାତ୍ ସୁଦକ୍ଷିଣା ଉପସିତାଭ୍ୟାମ ଲୋଚନାଭ୍ୟାଂ ପପୌ, ବନିତା ସୁଦକ୍ଷିଣା ଉପସିତାଭ୍ୟାମ ଲୋଚନାଭ୍ୟାଂ ପପୌ। ଆନ୍ସର ହେଇଯିବ ବନିତା ସୁଦକ୍ଷିଣା। ବନିତା ଶବ୍ଦର ଅର୍ଥ ହେଉଛି ପତ୍ନୀ, ତାଙ୍କ ପତ୍ନୀ ସୁଦକ୍ଷିଣା। ତ ଦେଖିନେବା, ଯେଉଁଟା କିଛି ବି ଡାଉଟ୍ ରହୁଛି ମୋତେ ପଚାରିପାରିବେ ନିଶ୍ଚିନ୍ତ ରୂପରେ, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତୋର ଅଛି କ'ଣ? ସା ଧେନୁ ଦିନକ୍ଷପା ମଧ୍ୟଗତା କା ଇବ ତଦନ୍ତରେ ବୀରରାଜ। ତଦନ୍ତରେ ଅର୍ଥାତ୍ ତାହା ପରେ ଯେତେବେଳେ ରାଜା ଦିଲ୍ଲୀପ ଏବଂ ନନ୍ଦିନୀ ଫେରିଲେ, ଫେରୁଥାନ୍ତି, ତାପରେ କ'ଣ ହେଲା ନା ତାହା ପରେ ତଦନ୍ତରେ ତାହାପରେ ସା ଧେନୁ ସେଇ ଧେନୁ ନନ୍ଦିନୀ ଦିନକ୍ଷପା ମଧ୍ୟଗତା, ଦିନ ଆଉ ରାତି ମଧ୍ୟରେ, ଦିନ ଆଉ ରାତି ମଧ୍ୟରେ କା ଇବ ବୀରରାଜ କାହା ଭଳି ଶୋଭା ପାଇଲେ? ସେଇ ତାପରେ ସେଇ ଯେଉଁ ଯେତେବେଳେ ରାଜା ଦିଲ୍ଲୀପ ପ୍ରତ୍ୟାବର୍ତ୍ତନ କଲେ ନନ୍ଦିନୀଙ୍କୁ ନେଇ, ଠିକ୍ ସେ ସମୟରେ ତାପରେ କ'ଣ ହେଲା ନା ସେଇ ଧେନୁ ଦିନ ଏବଂ ଦିନ ଆଉ କ୍ଷପା ଶବ୍ଦର ଅର୍ଥ ହେଉଛି ରାତି, ଦିନ ଆଉ ରାତି ମଧ୍ୟବର୍ତ୍ତୀ ସମୟ ଭଳି କା ଇବ ବୀରରାଜ କାହା ଭଳି ଶୋଭା ପାଇଲେ? ଦିନ ଏବଂ ରାତି ମଧ୍ୟରେ ଏମିତି କିଏ ଶୋଭା ପାଉଛି ଯାହାଫଳରେ କି କ'ଣ ହେଇଥିଲା ନା ଏଇ ନନ୍ଦିନୀ କ'ଣ କରିଥିଲେ ରାଜା ଏବଂ ରାଣୀ ସୁଦକ୍ଷିଣାଙ୍କ ମଧ୍ୟରେ ଶୋଭା ପାଇଥିଲେ। କାହା ଭଳି ଶୋଭା ପାଇଥିଲେ? ଦିନ କ୍ଷପା ମଧ୍ୟେ ଗତେବ ସନ୍ଧ୍ୟା। ଆମର ଗୋଟେ ଶ୍ଲୋକ ଆମର ରହିଛି, କେତେ ନମ୍ବର ନା 20 ନମ୍ବର ଶ୍ଲୋକ। ବଶିଷ୍ଠ 20 ନମ୍ବର ଶ୍ଲୋକରେ ଆମର କ'ଣ ଅଛି ନା ପୁରସ୍କୃତା ବର୍ତ୍ତମନି ପାର୍ଥିବେନ ପ୍ରତ୍ୟୁଦ୍ଗତା ପାର୍ଥିବ ଧର୍ମପତ୍ନ୍ୟା ତଦନ୍ତରେ ସା ବୀରରାଜ ଧେନୁ ଦିନକ୍ଷପା ମଧ୍ୟେ ଗତେବ ସନ୍ଧ୍ୟା। ଅର୍ଥାତ ଦିନ ଆଉ କ୍ଷପା ମଧ୍ୟେ, ଦିନ ଆଉ କ୍ଷପ ଅର୍ଥାତ ରାତି, ଦିନ ଆଉ ରାତି ମଧ୍ୟରେ ଯେଉଁଭଳି ଭାବରେ ସନ୍ଧ୍ୟା କ'ଣ କରେ ନା ବିରାଜମାନ କରେ, ଦିନ ସରି ସରି ଯାଉଛି, ରାତି ଆସି ରାତି ହେବାକୁ ଆସୁଅଛି, ମଝି ସମୟଟା ହେଉଛି କ'ଣ ସନ୍ଧ୍ୟା ସମୟ। ଠିକ୍ ସେଇଭଳି ଭାବରେ ଏପଟେ ପଛପଟେ ଅଛନ୍ତି ରାଜା ଦିଲ୍ଲୀପ ଅଛନ୍ତି, ତାଙ୍କୁ ପାଛୋଟି ନେବା ପାଇଁ ଆସିଛନ୍ତି ରାଣୀ ସୁଦକ୍ଷିଣା। ତେଣୁ ରାଜା ଦିଲ୍ଲୀପଙ୍କୁ ଏଠାରେ ଦିନ ସହିତ ତୁଳନା କରାଯାଇଛି, ରାତ୍ରି ଯେହେତୁ ସ୍ତ୍ରୀଲିଙ୍ଗ, ଠିକ୍ ସେଇଭଳି ଭାବରେ ରାଣୀ ସୁଦକ୍ଷିଣାଙ୍କୁ ମଧ୍ୟ ରାତ୍ରି ସହିତ କ'ଣ କରାଯାଇଛି ନା ତୁଳନା କରାଯାଇଛି। ଏଇ ନନ୍ଦିନୀ କ'ଣ କଲେ ନା ତାଙ୍କ ମଧ୍ୟରେ, ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ସନ୍ଧ୍ୟା ସମୟ ଭଳି ଶୋଭା ପାଇଲେ। ଦିନ ଆଉ ରାତି ମଧ୍ୟରେ ଯେମିତି ସନ୍ଧ୍ୟା ସମୟ ଶୋଭା ପାଏ, ରାଜା ଦିଲ୍ଲୀପ ଏବଂ ରାଣୀ ସୁଦକ୍ଷିଣାଙ୍କ ମଧ୍ୟରେ ନନ୍ଦିନୀ ଠିକ୍ ସେଇଭଳି ଭାବରେ ଶୋଭା ପାଇଲେ। ଅର୍ଥାତ୍ ସା ଧେନୁ ଦିନକ୍ଷପା ମଧ୍ୟଗତା ସନ୍ଧ୍ୟା ଇବ ତଦନ୍ତରେ ବୀରରାଜ। ସେଇ ଧେନୁ ଦିନ ଆଉ ରାତି ମଧ୍ୟରେ ସନ୍ଧ୍ୟା ଇବ ଅର୍ଥାତ୍ ସନ୍ଧ୍ୟା ଯେଉଁଭଳି ଭାବରେ ଶୋଭା ପାଏ, ତଦନ୍ତରେ ତାଙ୍କମାନଙ୍କ ଭିତରେ ସେ ଠିକ୍ ସେଇଭଳି ଭାବରେ ବୀରରାଜ ବିରାଜମାନ କରିଥିଲେ। ତେଣୁ ସା ଧେନୁ ଦିନକ୍ଷପା ମଧ୍ୟଗତା ସନ୍ଧ୍ୟା ଇବ ତଦନ୍ତରେ ବୀରରାଜ, ତତ୍ ଅନ୍ତରେ ସେଇମାନଙ୍କ ଅନ୍ତରେ ଅର୍ଥାତ୍ ମଝିରେ ବୀରରାଜ ଅର୍ଥାତ୍ ବିରାଜମାନ କରିଥିଲେ। ନେକ୍ସଟ ଦେଖିନେବା।
କେଶାಂ ତୁଷାରୈଃ ପୃକ୍ତଃ ପବନଃ ଦିଲୀପಂ ଶିଶେବେ। କେଶାಂ କସ୍ୟଃ କୟୋଃ କେଶାಂ ଷଷ୍ଠୀ ବିଭକ୍ତି ବହୁବଚନରେ ଅଛି ଏଇଟା ଆମର। କେଶାಂ ଅର୍ଥାତ୍ କେଉଁମାନଙ୍କର, ତୁଷାରୈଃ ତୁଷାର ଅର୍ଥାତ ଜଳକଣା, ଜଳା କ'ଣ ନା ସରି ଜଳକଣା ଗୁଡ଼ିକ ଦ୍ୱାରା, ତୁଷାରୈଃ ଏଇଟା ତୃତୀୟ ବିଭକ୍ତି ବହୁବଚନରେ ଅଛି ଯେ କେଉଁମାନଙ୍କର ଜଳକଣା ଗୁଡ଼ିକ ଦ୍ୱାରା ପୃକ୍ତଃ ପବନ, ପୃକ୍ତଃ ପବନ ମାନେ କ'ଣ ନା ସମ୍ପୃକ୍ତ ହୋଇଥିବା, ଯୁକ୍ତ ହୋଇଥିବା ପବନ ଦିଲୀପମ୍ ଦିଲୀପଙ୍କୁ ଶିଶେବେ ସେବା କରିଥିଲେ, ସେବା କରିଥିଲେ। ଅର୍ଥାତ୍ କେଉଁମାନଙ୍କର ଜଳକଣା ଗୁଡ଼ିକ ଦ୍ୱାରା ଯୁକ୍ତ ହୋଇଥିବା ପବନ ରାଜା ଦିଲୀପଙ୍କୁ କ'ଣ କରିଥିଲେ ନା ସେବା କରିଥିଲେ। କେଶାಂ ତୁଷାରୈଃ ପୃକ୍ତଃ ପବନ ଦିଲୀପಂ ଶିଶେବେ। ଆନ୍ସର ଆମର ହେଇଯିବ ଗିରି ନିର୍ଝରାଣମ୍। ଗିରି ଅର୍ଥାତ ହେଉଛି ପର୍ବତ, ନିର୍ଝରାଣମ୍ ଅର୍ଥାତ ପର୍ବତରୁ ବହୁଥିବା, ଅର୍ଥାତ ଗିରି ନିର୍ଝରାଣମ୍ ଅର୍ଥାତ ପର୍ବତ ବା ପାହାଡ଼ ଗୁଡ଼ିକରୁ ଯେଉଁ ଝରଣା ଗୁଡ଼ିକ ହେଉଥିଲା, ସେଇ ପାହାଡ଼ି ଝରଣା ଗୁଡ଼ିକର ଜଳକଣା ଗୁଡ଼ିକ ଦ୍ୱାରା ପୃକ୍ତ ହୋଇଥିବା ପବନ ଦିଲୀପମ ଶିଷ୍ୟ ଦିଲୀପଙ୍କୁ ସେବା କରିଥିଲେ। ଅର୍ଥାତ କେଉଁ ଭଳିଆ ପବନ ଦିଲୀପଙ୍କୁ ସେବା କରିଥିଲେ? ଯେଉଁ ପାହାଡ଼ି ଝରଣା ଗୁଡ଼ିକ ବହୁଥିଲା, ସେଇ ଝରଣା ଗୁଡ଼ିକର ଜଳକଣା ଗୁଡ଼ିକରେ ମିଶି ରହିଥିବା ପବନ। ଅର୍ଥାତ୍ ସେଇ ପବନ ମଧ୍ୟ କ'ଣ କରୁଛି ନା ସେଇ ପାହାଡ଼ି ଜଳକଣା ଗୁଡ଼ିକରୁ, ପାହାଡ଼ି ଝରଣା ଗୁଡ଼ିକରୁ କିଛି ଜଳକଣା ତା ସହିତ କ'ଣ ହେଉଛି ନା ବୋହି ନେଇ ଆସି ରାଜାଙ୍କ ଉପରେ କ'ଣ ରାଜାଙ୍କ ପାଖରେ ପହଞ୍ଚି ଯାଉଛି। ଫଳରେ ସେଇଭଳିଆ ଥଣ୍ଡା ଥଣ୍ଡା ପବନ, ଏମିତିରେ ପବନ ତ ଥଣ୍ଡା, ତା ସହିତ ସେଇ ପବନ ମଧ୍ୟ ସେ କ'ଣ କରୁଛି ନା ପାହାଡ଼ି ଝରଣା ଗୁଡ଼ିକର ଜଳକଣାକୁ ବୋହି ଆଣିଛି। ଅର୍ଥାତ୍ ରାଜାଙ୍କୁ ପୁରା ପୁରା ଶୀତଳ, ଅତି ସୁଶୀତଳ ପବନ ରାଜାଙ୍କୁ ସେବା କରିଛି। ଅର୍ଥାତ୍ କେଶାಂ ତୁଷାରୈଃ ପୃକ୍ତଃ ପବନ ଦିଲୀପಂ ଶିଶେବେ ଗିରି ନିର୍ଝରାଣାಂ ତୁଷାରୈଃ ପୃକ୍ତଃ ପବନ ଦିଲୀପಂ ଶିଶେବେ। ଗିରି ନିର୍ଝରଣ ଗୁଡ଼ିକର ଅର୍ଥାତ୍ ପାହାଡ଼ି ଝରଣା ଗୁଡ଼ିକର ଜଳକଣାରେ ଯୁକ୍ତ ହୋଇଥିବା ପବନ ରାଜା ଦିଲୀପଙ୍କୁ ସେବା କରିଥିଲା। ଅର୍ଥାତ୍ କେଶାମ ବଦଳରେ ଆମେ ଗିରି ନିର୍ଝରାଣାମ ପକାଇବା। ଗିରି ନିର୍ଝରାଣାମ ଅର୍ଥାତ୍ ପାହାଡ଼ି ଝରଣା, ପାହାଡ଼ିଆ ଝରଣା ଗୁଡ଼ିକର ଦ୍ୱାରା ତାଙ୍କର ଜଳକଣାକୁ ବହନ କରିଥିବା ଏ ପବନ କ'ଣ କରିଥିଲା ନା ରାଜା ଦିଲୀପଙ୍କୁ ସେବା କରିଥିଲା। ନେକ୍ସଟ ଦେଖିନେବା। ଦ ନନ୍ଦିନୀ କଶ୍ୟ ମୁନେହ ଧେନୁ ଆସେ। ପୁରା ଇଜି କ୍ୱେଶ୍ଚିନ୍। ନନ୍ଦିନୀ, ସେଇ ଯେଉଁ ଗାଈ ନନ୍ଦିନୀ, କଶ୍ୟ, ଟିକେ ହାତ ବାଜିଗଲା। ନନ୍ଦିନୀ କଶ୍ୟ ମୁନେହ ଧେନୁ ଆସୀତ୍। କେଉଁ ମୁନିଙ୍କର ଧେନୁ ଆସୀତ୍ ଅର୍ଥାତ୍ ଥିଲେ? ନନ୍ଦିନୀ କେଉଁ ମୁନିଙ୍କର ଧେନୁ ଥିଲେ? ସେ ନନ୍ଦିନୀ ଆମେ ତ ଏଇଟା ସମସ୍ତେ ଜାଣିଛନ୍ତି ଯେ ନନ୍ଦିନୀ ରାଜା ଯେଉଁ ଦିଲୀପ ଯେଉଁ କ'ଣ କରୁଥିଲେ ତାକୁ ପରିପାଳନ କରୁଥିଲେ, କୌଣସି କାରଣ ପାଇଁ ମଧ୍ୟ ତାକୁ ପରିପାଳନ କରୁଥିଲେ। ତାଙ୍କୁ ଆଇଡ଼ିଆଟା ମଧ୍ୟ କିଏ ଦେଇଥିଲେ ଯେ ତୁମେ ଏମିତି ଗାଈକୁ କ'ଣ କରାଅ ନା ଚରାଅ, ଯାହାଫଳରେ ତାଙ୍କର ଆଶୀର୍ବାଦ ହେଲେ ତୁମେ କ'ଣ ପାଇପାରିବ, ନିଜ ପୁତ୍ର ପ୍ରାପ୍ତି କରିପାରିବ। ତେବେ ସେ କିଏ ଥିଲେ? ସେ କେଉଁ ମୁନି ଥିଲେ? ନନ୍ଦିନୀ କେଉଁ ମୁନିଙ୍କର ଧେନୁ ଥିଲେ? ନନ୍ଦିନୀ ବଶିଷ୍ଠ ମୁନେହ ଧେନୁ ଆସିତ। ଆନ୍ସର ହେଇଯିବ ନନ୍ଦିନୀ ବଶିଷ୍ଠ ମୁନେହ ଧେନୁ ଆସିତ। ଆନ୍ସର ହେଇଯିବ ବଶିଷ୍ଠ। ନେକ୍ସଟ, ଆଉ ତ ରହିଲା ଅଳ୍ପ ତିନିଟା। ଦିଲୀପ ବନେହ କାଭିଃ ଉଦ୍ଗୀୟମାନ ସ୍ୱଯଶଃ ଶୁଶ୍ରାବ। ଦିଲୀପ ରାଜା ଦିଲୀପ, କାଭିଃ ବନେ ଅର୍ଥାତ୍ ଦିଲୀପ ବନେ ଅର୍ଥାତ୍ ବଣରେ, କାଭିଃ କେଉଁମାନଙ୍କ ଦ୍ୱାରା ଉଦ୍ଗୀୟମାନ ଅର୍ଥାତ୍ ଶବ୍ଦ କରାଯାଉଥିବା ନିଜର ଯଶକୁ ଶୁଣିପାରିଲେ କେଉଁମାନଙ୍କ ଦ୍ୱାରା? ଆନ୍ସର ଆମର ମିଳିଯିବ ଏଇଟା 12 ନମ୍ବର ଶ୍ଲୋକରେ। ତ ତେଣୁ ମୁଁ ଆଥରେ ବୁଝାଉଛି, ଦିଲୀପ ବଣରେ କେଉଁମାନଙ୍କ ଦ୍ୱାରା ଉଦ୍ଗୀୟମାନ ଅର୍ଥାତ୍ ଗାନ କରାଯାଉଥିବା ସ୍ୱଯଶ ନିଜର ଯଶକୁ ଶୁଶ୍ରାବ ଶୁଣିବା ପାଇଥିଲେ? ଦିଲୀପ ବଣରେ, ଆନ୍ସର ହେଇଯିବ ବନଦେବତାଭିଃ ଉଦ୍ଗୀୟମାନಂ ସ୍ୱଯଶ ଶୁଶ୍ରାବ। ଦିଲୀପ ବନେ ବନଦେବତାଭିଃ ଉଦ୍ଗୀୟମାନಂ ସ୍ୱଯଶଃ ଶୁଶ୍ରାବ। ଅର୍ଥାତ୍ ରାଜା ଦିଲୀପ ବଣରେ କ'ଣ କାହାର ନା ବଣ ଦେବତାମାନଙ୍କ ଦ୍ୱାରା ଯେଉଁ କ'ଣ କରାଯାଇଥିଲା ନା ତାଙ୍କ ଯଶଗାନ କରାଯାଇଥିଲା, ସେଇଭଳି ଯଶଗାନକୁ ଶୁଣିବା ପାଇଁ ପାଇଥିଲେ। ଆନ୍ସର 12 ନମ୍ବର ମିଳିଯିବ ସହ କୀଚକୈ ମାରୁତପୂର୍ଣ୍ଣ ରନ୍ଧ୍ରୈ କୁଜଦ୍ଭିରା ଆପାଦିତ ବଂଶକୃତಂ କୃତ୍ୟಂ ଶୁଶ୍ରାବ କୁଞ୍ଜେଷୁ ଯଶଃ ସମୁଚୈ ରୁଗୀୟମାନಂ ବନଦେବତାଭିଃ। ଅର୍ଥାତ୍ ବଣର ଦେବତାମାନେ କ'ଣ କରିଥିଲେ ନା ବଣରେ ଯେତେବେଳେ ରାଜା ଦିଲୀପ ପ୍ରବେଶ କରିଥିଲେ, ବନଦେବତାମାନେ କ'ଣ କରିଥିଲେ ନା ସେ ବନଦେବତାମାନେ ସେଇ ରାଜା ଦିଲୀପଙ୍କର ଯଶକୁ ଉଦ୍ଗୀୟମାନ କରିଥିଲେ ବା ଗାନ କରିଥିଲେ। ଦିଲୀପ ବନେ ବନଦେବତାଭିଃ ଉଦ୍ଗୀୟମାନಂ ସ୍ୱଯଶଃ ଶୁଶ୍ରାବ। ତାପରେ ସୌରଭୈಂ ପଦସ୍ୟ କୋ ଅର୍ଥଃ? ସୌରଭୈಂ ପଦସ୍ୟ କୋ ଅର୍ଥଃ? ସୌରଭୈಂ ଅର୍ଥାତ୍ ଆମେ ଜାଣିଥିଲେ ସମସ୍ତେ ଯେ ଯେଉଁ ଧେନୁ ନନ୍ଦିନୀ ଥିଲେ, ତାଙ୍କ ମାତାଙ୍କ ନାଁ ହେଉଛି ସୁରଭି। ସେ ଥିଲେ ସ୍ୱର୍ଗର କାମଧେନୁ। ସେ ଯେହେତୁ ସୁରଭିଙ୍କର କନ୍ୟା, ସେଇଥିପାଇଁ ତାଙ୍କ ନାଁ ହେଉଛି ସୌରଭେଇମ୍। ସୌରଭେଇମ୍ ଶବ୍ଦର ଅର୍ଥ, ପଦସ୍ୟ ଅର୍ଥ ଭବତି ନନ୍ଦିନୀ, ଧେନୁ ନନ୍ଦିନୀ। ସୌରଭେଇ ପଦସ୍ୟ ଅର୍ଥಂ ବର୍ତ୍ତତେ ଧେନୁ ନନ୍ଦିନୀ। ତେଣୁ ସୌରଭେଇ ପଦସ୍ୟ ଅର୍ଥ ଅର୍ଥାତ୍ ଆମେ ଲେଖିବା ସୌରଭେଇ ପଦର ଅର୍ଥ ହେଉଛି ନନ୍ଦିନୀ। ସୌରଭେଇ ପଦସ୍ୟ ଅର୍ଥ ବର୍ତ୍ତତେ ନନ୍ଦିନୀ। ଲାଷ୍ଟ କୋଶ୍ଚିନ୍ ଆଜିର ସର୍ଟ ଟାଇପ୍ର, ଦିଲ୍ଲୀପ କାମ ଅନ୍ୱଗଚ୍ଛତ୍। ଦିଲ୍ଲୀପ, ରାଜା ଦିଲ୍ଲୀପ, କାମ ଅର୍ଥାତ୍ କାହାକୁ ବା କାହାଙ୍କୁ, ଅନ୍ୱଗଚ୍ଛତ୍ ଅନୁସରଣ କରିଥିଲେ। ଦିଲ୍ଲୀପ, ରାଜା ଦିଲ୍ଲୀପ କାହାଙ୍କୁ ଅନୁସରଣ କରିଥିଲେ ନା ଛାଏବ ତାମ୍ ଭୂପତିରନ୍ୱଗଚ୍ଛତ୍। 6 ନମ୍ବର ଶ୍ଲୋକରେ ଛାଏବ ତାମ୍ ଭୂପତିରନ୍ୱଗଚ୍ଛତ୍, ଛାଇ ଭଳି ତାଙ୍କୁ ଅନୁସରଣ କରିଥିଲେ। କାହାଙ୍କୁ? ତାମ୍ ନନ୍ଦିନୀ ଅନ୍ୱଗଚ୍ଛତ୍। ରାଜା ଦିଲ୍ଲୀପ, ଏଟା ତ ସମସ୍ତେ ମଧ୍ୟ କହିଦେବେ, ଯିଏକି ଏଇ ରଘୁବଂଶମ ଚାପ୍ଟରଟାକୁ ଯିଏ ବି ଥରେ ଶୁଣି ଦେଇଥିବ, ସିଏ ମଧ୍ୟ କହିଦେଇପାରିବ ଯେ ରାଜା ଦିଲ୍ଲୀପ କାମ ଅନୁଗଚ୍ଛତ୍, କାହାକୁ ଅନୁସରଣ କରିଥିଲେ? ରାଜା ଦିଲ୍ଲୀପ ନନ୍ଦିନୀ ଅନୁଗଚ୍ଛତ୍, ନନ୍ଦିନୀଙ୍କୁ ଅନୁସରଣ କରିଥିଲେ। ତ ଆଜି ପାଇଁ ସବୁ ସର୍ଟ ଟାଇପ୍ ଗୁଡ଼ିକ ଆମର ସରିଯାଇଛି। 1 ନମ୍ବର ସମ୍ବଳିତ ସବୁ ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିନେଇଛେ। ପୂର୍ବ ଭିଡ଼ିଓରେ ମଧ୍ୟ ଅଧା କରିଦେଇଥିଲେ, ଆଜି ମଧ୍ୟ ସମ୍ପୂର୍ଣ୍ଣ ହୋଇଗଲା। ତ ଯଦି କିଛି ଡାଉଟ୍ ଥାଏ, ନିଶ୍ଚିନ୍ତ ରୂପେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ କିଛିଟା ଲଙ୍ଗ୍ ଟାଇପ୍କୁ ପ୍ରିପାରେସନ୍ କରିବା, ଏତିକି ମୁଁ ନିଶ୍ଚିନ୍ତ କହୁଛି। ଲଙ୍ଗ୍ ଟାଇପ୍ ପରୀକ୍ଷା ଯେହେତୁ ଅଳ୍ପ ଦିନ ରହିଲା, ଏ ଅଳ୍ପ କିଛି ସମୟରେ ମଧ୍ୟ ବହୁତ କିଛି ହେଇଯାଇପାରେ। ସେଥିପାଇଁ ଭାବୁଛି କିଛି ଲଙ୍ଗ୍ ଟାଇପ୍କୁ ମଧ୍ୟ ମୁଁ ଡିସ୍କସ୍ କରିନେବି। ତ ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି। ନମଃ ସଂସ୍କୃତାୟ।